ବାବୁଙ୍କ ଘର ଭିତରେ ଥାକ ମରା ହେଉଛି ବିଡା ବିଡା ଟଙ୍କା। ଟଙ୍କା ଗଣି ଗଣି ଟଙ୍କା ଗଣା ମେସିନ୍ ହେଲାଣି ହାଲିଆ। ଯେଉଁଠି ହାତ ମାରିଲେ ସେଠାରୁ ବାହାରୁଛି ଟଙ୍କା। ବାବୁଙ୍କ ଘର ସାଧାରଣ ଘର ନୁହେଁ, ଟଙ୍କା ଘର ବୋଲି ଚର୍ଚ୍ଚା ହେଲାଣି। ଘର ଭିତରେ ଟଙ୍କା ଖାଲି ଥାକ ମରା ହେଇଛି। ଏତେ ଟଙ୍କା ବାହାରିଲାଣି ଯେ ଟଙ୍କା ଗଣି ଗଣି ଟଙ୍କା ଗଣା ମେସିନ୍ ଥକି ଗଲାଣି। ଯେଉଁଠି ହାତ ମାରିଲେ ସେଠାରୁ ବାହାରୁଛି ବିଡ଼ା ବିଡ଼ା ବଣ୍ଡଲ ଟଙ୍କା। ଖଟ ତଳରୁ ନେଇ ଘର ସାରା ଟଙ୍କାର ପାହାଡ଼ ଛିଡ଼ା ହୋଇଛି। ପଞ୍ଜାବ ପୋଲିସର ଜଣେ ଡିଆଇଜିଙ୍କ ଘରୁ ଏକ ଗୁପ୍ତଧନ ବାହାରିଥିଲା, ଯାହାଫଳରେ ସିବିଆଇକୁ ଏକ ନୋଟ ଗଣନା ମେସିନ୍ ବସାଇବାକୁ ପଡ଼ିଥିଲା। ପଞ୍ଜାବ ପୋଲିସର ଜଣେ ଡିଆଇଜିଙ୍କ ଘରୁ ଏକ ଗୁପ୍ତଧନ ବାହାରିଥିଲା, ଯାହାଫଳରେ ସିବିଆଇକୁ ଏକ ନୋଟ ଗଣନା ମେସିନ୍ ମଗାଇବାକୁ ପଡ଼ିଥିଲା। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏକ ବଡ଼ ଲାଞ୍ଚ ମାମଲାରେ ପଞ୍ଜାବ ପୋଲିସର ରୋପାର ରେଞ୍ଜର ଡିଆଇଜି ହରଚରଣ ସିଂହ ଭୁଲରଙ୍କୁ ଗିରଫ କରିଛି। ଅଭିଯୋଗ ହୋଇଛି ଯେ ଡିଆଇଜି ଜଣେ ସ୍କ୍ରାପ୍ ଡିଲରଙ୍କ ସହ 8 ଲକ୍ଷ ଲାଞ୍ଚ ଏବଂ ସେବା ପାଣି ନାମରେ ମାସିକ ଦେୟ ପାଇଁ ଏକ ଚୁକ୍ତି କରିଥିଲେ। ମାମଲାକୁ ରଫାଦଫା କରିବାକୁ ଜଣେ ଅଭିଯୋଗକାରୀଙ୍କ ଠାରୁ 5 ଲକ୍ଷ ଲାଞ୍ଚ ନେବେ ବୋଲି ଆଇପିଏସ୍ ଅଧିକାରୀଙ୍କୁ ସିବିଆଇ ଧରିଛି। ଲାଞ୍ଚ ନେଇ ଧରାପଡ଼ିଥିବା ବରିଷ୍ଠ ଆଇପିଏସ୍ ଜଣକ ହେଲେ ପଞ୍ଜାବ ଅନ୍ତର୍ଗତ ରୋପର ରେଞ୍ଜର ଡିଆଇଜି ହରଚରଣ ସିଂହ ଭୁଲାର। ସିବିଆଇ ଚଢ଼ାଉ ସମୟରେ ଡିଆଇଜି ଏବଂ ତାଙ୍କ ସହଯୋଗୀଙ୍କ ଘରୁ 5 କୋଟି ଟଙ୍କା ନଗଦ, 1.5 କିଲୋ ସୁନା, ଅନେକ ଫ୍ଲାଟର କାଗଜପତ୍ର, ପ୍ଲଟ୍ ଏବଂ ମର୍ସିଡିଜ୍, ଅଡି ଭଳି ବିଳାସପୂର୍ଣ୍ଣ କାରର ଚାବି ଜବତ କରାଯାଇଥିଲା। ଡିଆଇଜିଙ୍କ ଘରେ ଏବେ ବି ଚଢ଼ାଉ ଜାରି ରହିଥିବା ବେଳେ ଚାଲିଛି ଟଙ୍କା ଗଣା। ଟଙ୍କା ଗଣି ଗଣି ହାଲିଆ ହେଲେଣି ସିବିଆଇ କର୍ମଚାରୀ। ତେଣୁ ଟଙ୍କା ଗଣିବାକୁ ଟଙ୍କା ଗଣା ମେସିନ୍ ମଧ୍ୟ ନିୟୋଜିତ ହୋଇଛି। ସୂତ୍ର ଅନୁସାରେ, ଫତେଗଡ଼ର ଜଣେ ସ୍କ୍ରାପ୍ ଡିଲରଙ୍କ ଅଭିଯୋଗ ଆଧାରରେ ସିବିଆଇ ପକ୍ଷରୁ ଡିଆଇଜିଙ୍କୁ ଲାଞ୍ଚ ଟଙ୍କା ସହ ଧରିବାକୁ ଜାଲ ବିଛାଯାଇଥିଲା। ଅଭିଯୋଗ ପାଇବା ପରଠାରୁ ହିଁ ଡିଆଇଜି ଭୁଲାରଙ୍କ ଗତିବିଧି ଉପରେ ସିବିଆଇ ନଜର ରଖିଥିଲା। ମୋହାଲି ଅଫିସରୁ ଡିଆଇଜି ଗିରଫ ହେବା ପରେ ସିବିଆଇ ପକ୍ଷରୁ ତାଙ୍କ ସହ ଜଡ଼ିତ ତିନୋଟି ଠିକଣାରେ ରେଡ୍ କରାଯାଇଛି। ଏହା ମଧ୍ୟରେ ତାଙ୍କ ଅଫିସ, ଘର ଓ ଆଉ ଗୋଟିଏ ସ୍ଥାନ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।